ହେ ଫ୍ରେଣ୍ଡସ୍, ଜୁହାର, ଜୟ ମା ଦୁର୍ଗା। ଆମେ ଭଲ୍ ଅଛୁଁ, ଆଶା କରୁଛେଁ ସମସ୍ତେ ବହୁତ ଭଲ୍ ଥିବ। ତ ଇଟା ଖାଇଲୁ ପିଇଲୁ, କୁରି ଦେବି ବଇଲି ଯେ ବି ବାପରେ, ବାଲ୍ ଯେ ପୁରା ଛିଟକା ହେଇଛେ। ତ ଆମେ ଖାଇ ପିଇ ସାଇଲୁ, ଆଉ ଇଟା ଆମେ ଯାଉଛୁଁ ଟିକେ କଙ୍କଡ଼ା ଖାଇବା ପରେ ନନୀ ଛୁଆ, ତ ସେତାର୍ ଲାଗି ଘିନିକା ଯାଉଛୁଁ। ଏଖେନ୍ କେବୁ କହୁଛେ ଖାଇବି ଖାଇବି। ତ ଚଲ ଆଜ୍ କାନି ଆଏମା କହେଲୁ, ଏଟା ବାହାରୁଛୁଁ। ଆଉ ଇତାର୍ ଲାଗି ଏଇଟା ଗୁଟେ ଆମେ ନଥଟେ ୟା ଫୁଲିଟେ ଯେନ୍ଟା ହେଲେ ଗୁଟେ ଘିନି ଦେବି। କାହିଁ ସୋଚ୍ ଥି ପୁଡ଼ାଲା ହେଇଛେ ନା, ତ ପାଚି ଯିସି ଅଗର ସୋଚ୍ ଥି ପୁଡ଼ାଲା ଥିଲେ। ରୁକ୍। ଏଇଟା କେତେ ଦେ? ତ ଚଲୁ ଗାଡ଼ି ଥି ବସିକରି ଫିର୍ କଥା ଲାଗମା, ମୁଇଁ ଗେଟ୍ କେ ଦେସି। ତ ଯାଉଛୁ ଏଇଟା ଘିନି କାଜେ। ଫାଷ୍ଟ ନନୀ ଛୁଆର ଲାଗି ନାକଟା ଘିନି ପକାମୁ, ଆଉ ତାରପରେ ଚିଙ୍ଗରି ହଉ, କଙ୍କଡ଼ା ହଉ, ଯେନ୍ଟା ବି ଘିନମୁ। ତ ନନୀ ଛୁଆ କହୁଛେ ଚିଙ୍ଗରି, ସାନ ସାନ ଚିଙ୍ଗରି। ତ ଭଲଟା ମାନେ ତ ଦେଶୀଟା ଥିଲେ କା ଆନମୁ, ନା ତ କଙ୍କଡ଼ା।
ଚିଙ୍ଗରି ଆଉ କଙ୍କଡ଼ା ଦୁଇଟା କହୁଛେ।
ହଁ, ଦୁଇଟା। ତ ଯେନ୍ଟା ହେଲେ ଭଲଟା ଗୁଟେ ମିଲବା ବେଲେ ଆନି ଆମୁ। ଆଉ ଏଟାକେ ମୁଇଁ ଆଗଲି ନୁ ଫାଷ୍ଟ ନୁ କହୁଥିଲି, ଅଗର ଯେତେକ୍ଷଣ ମାନେ ନାକ ପୁଡ଼ାବାର ଥିଲା, ସୁନାଥି ପୁଡ଼େଇ ଦେମା ମାନେ କହୁଥିଲି। ତ ଯେନ୍ ଦିନ ଆମେ ଯାଇଥିଲୁ ପୁଡ଼େକା ଯେନ୍ତା ଦୁଇପହରେ ହିଁ ଯାଇଥିଲୁ, ତ ଯିଏ ପୁଡ଼ାସି ତାପନେ ଖାଇକା ଯେ ପଲେଇଥିଲେ। ଆଉ 4 ବଜେ ଆସବ ବୋଇଲେ, ଲେକିନ୍ ଆମେ 4 ବଜେ ନି ପାରଲୁ, ମାନେ ନି ପାରଥିତୁ ବେଲେ ନନୀ ଛୁଆ ଜବରଦସ୍ତି ନି ମୁଇଁ ପୁଡ଼ାବି ତ ପୁଡ଼ାବି ବଇଲା। ହେଇ ଦିନେ ନା ତ ହେଟା ଠେଲା ଠୁଲି ଏନ୍ତା ଠେଲା ନି ପୁଡ଼ାସନ୍ କେ ହେନ୍ତା ନୁ ଫୁଡ଼େଇ ଦେଲୁ ହେଟା। କେତେ ଦିନ, 4-5 ଦିନ କେତେ ହଉଛେ। ତ ହେତା ଲାଗି ଗୁଟେ ଘିନି ପକାମୁ ଜଲଦି। ଆଉ ସୁନା ଏନ୍ତା ସୁନା ପିନ୍ଧିଦେଲେ ନା ନି ପାଚେ, ନା ତ ପାଚସି ଯେନ୍ତା କରିବି।
ସୁନା ପିନ୍ଧିଲେ ଆମେ ବହୁତ ସାରା ଆମ୍ ଖାଇବି, ଠିକ ଅଛି?
ହଁ ଯେ 2-3 ଦିନ ଛାଣି କରି ଖାଇବୁ। ତ ଚલો ଦୁକାନ କେ ଯିମା, ତାରପରେ ଦେଖାବି କାଣା ଘିନବି ଯେ। ପୁରା ସାନ ସାନଟା ଦେଖାବ ନା ବେଶୀ।
ଏଇଟା ଭଲ ଲାଗୁଛି। ଏଇଟା କାନଟା ନା?
ନାକଟା।
ଦୁଇଟା ଅଛି।
ତ ଆମେ ଯାଇଥିନୁ କଙ୍କରା ଚିଙ୍ଗରି ମାଛ ଆନି କାଜେ, କିଛି ନି ମିଲଲା। ଏ 3 ବଜେ କିଏ ନ ବସେଇଥିବେ। ତ କେତେ ଉସଲାଙ୍ଗ ଯାଇଥିଲା ମୋର୍ ନନୀ ଛୁଆ ଖାଇବି ବୋଲିକରି। ତ ଆର ମାନେ ଆଉ ଦିନେ ଆନି ମୁଁ ଆର ଶୁକ୍ରବାର ଆଡ଼କେ। ଆଉ ଏନ୍ତା ବି 3 ବଜଲା ତ ବନ୍ଦ ହେଇଯାଇଥିଲା, ସରି ଯାଇଥିଲା। ଖାଲି ନାକଟା ଆନଲୁ ଆଉ ନଥ ନି ଆନି। ଏନ୍ତା କାହିଁ ହେଲା ସେ ଏନ୍ତା ନାକଟା ଆନିଛେ, କାହିଁ ଛୁଆ ଲୋକ୍ ନି ଜାନେ, ମତେ ତ ଖୁଦ୍ ନଥ ନି ପିନ୍ଧିଲେ ଅଡ ଲାଗ୍ସି। ଆଉ ସର୍ଦି ସୁର୍ଦା ହେଲେ ଏନ୍ତା ବି ପୁଛି ଗାଜି ନି ହୁଏ, ତ ଏଖେନ୍ ତାକେ ପିନ୍ଧାବି ଜବରଦସ୍ତି। କେନ୍ତା ଚିଆବା ଯେ ଦେଖବୁ ନା। ତ ଇ ଫୁଲି ଆନଲି ଏନ୍ତା ପ୍ଲେନଟା, ଡିଜାଇନ ବି ନି, ଆଉ ତାର ପେଞ୍ଚ ବି ସୁନା ରହେ। ତ ଇଟାକେ ଏଖେନ୍ ଖୋଲବି ଏଖେନ୍ ଇଟାକେ। ଆଉ ଇଟାକେ ପିନ୍ଧାବି। ତ ଏଥିର୍ ପେଞ୍ଚଟା ଖାଲି ଟିକେ ମାନେ ମୋଟା ଅଛେ, ଆଉ ତାର ଫୁଲି ତ ବହୁତ ପତଲା ଅଛେ, ପେଞ୍ଚଟା ଖାଲି ମୋଟା ଅଛେ। ତ ପିନ୍ଧେ ସାରସି ଆଉ ଫିର୍ ଦିଖାବି। ତ ଏଦେ ନ ସେ କାଇଁ ଗଲା ସେଟା? ହଁ, ରୁକ, ରୁକ, ରୁକ। ଆରେ ଇ ଷ୍ଟିଲର ପୁରା ଅଛେ, ତ ଏଟାକେ ଖୋଲିଦେଲି। ଆଉ ଏଖେନ୍ ଇଟାକେ ପିନ୍ଧାବି। ଆନ୍ ଦେ, ଜଲଦି ଦେ। ଚିଆ ହବା। ଦେଖା, ନାକ ଦେଖା। ଚୁପ୍ ଥା। କେନ୍ତା ତେନ୍ତା କର ତ ଦେଖ, କେନ୍ତା ଲାଲ ଲେଖେ ହେଇଯାଇଛେ ଯେ ହେଲେ ବି କିଛି ନି ଖାଇବାର। ହେଲେ ବି ଟୁଙ୍ଗ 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 ଯେ ବଜରଙ୍ଗବଲି। ହଁ, ହେଇଗଲା। ଏ ବତି ତ କେନ୍ତା ଦେଖୁଛୁ ନାନୀ। ତ ଏଟା ମୁଇଁ ପେଞ୍ଚ ଲଗାବି। ଦେଖା, ମୁହଁ ଟିକେ ଦେଖା। ତ କେନ୍ତା ଦେଖୁଛୁ ଗୋ? ଭଲ ଦେଖୁଛୁ, ଟିକେ ଅର୍ଡର ଦେଖୁଛୁ। ହଁ, ତ ନନୀ ଛୁଆର ନାକଟା ଲାଗିଗଲା। ମୁଇଁ ମାନେ ବହୁତ ଆସାନୀ ଥି ଲାଗିଗଲା ନା ନନୀ? ଚିଅଉଛେ ଭାଇ? ନି ଚିଆବାର। ତ ଦେଖ କେନ୍ତା ଦିଖୁଛେ, ସୁନ୍ଦର ଦିଶୁଛେ।
ଆଉ ଏଇଟା ଏଖେନ୍ ନି ପାଚେ, ଜଲ୍ଦି ଛାଣି ଯିବା। ଆଉ ଇ ଷ୍ଟିଲଟା ଇଏ ହେଲା କି ନି ପାଚସି ତ।
ଦେଖା। ଏଖେନ୍ ମୁଇଁ ମାର ନାକେ ଇଟାକେ ଲଗାବି।
ଆଉ ଦେଖବୁ, ଭଲସେ ପିନ୍ଧବୁ ହେଲା। ଇ ପ୍ୟାଣ୍ଟଟା ବି ଏନ୍ତା ଏ କରୁଥିବୁ।
ନି କଣ ଡାକୁଛି, ସେ ଚେଉଛେ।
ଚେଉଛେ? ତାହେଲେ ଆଉ ଆମେ ଯାଇଥିଲୁ ଇ ନାକଟା ଘିନି ନା, ତ ତାପରେ କାନଟା ବି ମନ କରିଥିଲା, ମାନେ ଇଟା ଟିକେ ସିମ୍ପଲ ହେଇଯାଉଛେ କହେସି। ମତେ କହୁଥିଲା ଏଇ କାନଟାକେ ତୁଇ ପିନ୍ଧବୁ। ଦେଖା, ମୁହଁ ଟିକେ ଦେଖା। ଏନ୍ତା କର ସାଇଡ୍। ଏଇ ଦି ଦି ଦି। ଟିକେ, ହଁ। ତ ବଢିଆ ଦିଶୁଛେ। ତାର ବାପାର ଗୋଡ଼ ରଗଡ଼ି ଦଉଛେ ନା ବେଟା। ନାଇଁ, 900 ଟଙ୍କା କମେଇଛେ ନା, ହେଥିର୍ ଲାଗି। ତ ମୁଇଁ ଖାଇବି ଯିସି। ମୁଇଁ ନିହା ଖାଏ, ତାପରେ ଦୁହି ବା ବେଟି ଖାଲି ଖାଇଥିଲେ। ଆଉ ଏଖେନ୍ ଟାଇମ୍ ହଉଛେ, ମୁଇଁ ଅମଲେଟ କରବି। ଆଗଲିନୁ ତାପରେ ଯେତେକ୍ଷଣ ଖାଇଲେ ଦୁହି ନନୀ ଆରୁ ତାର ବାପା, ତ ମୁଇଁ ଅମଲେଟ କରିଦେଇଥିଲି ଆଉ ମୋର୍ ଲାଗି ଇଟା ଟିକେ ରଖିଥିଲି, ଯେତେକ୍ଷଣ ଖାଇବି ସେତେକ୍ଷଣ କରବି ବୋଲିକରି। ତ ଚଲ, ତେଲ ଟିକେ ଦେଇକରି ଅମଲେଟ ଗୁଟେ ବନେଇ ପକାସି ଆଉ ଭାତ ଖାଇବି। ତ ଫୁଲି ପିନ୍ଧଛେ ଯେ ବହୁତ ଖୁସି ଅଛେ ଆଜକା ନନୀ ଛୁଆ, ସୁନ୍ଦର ବି ଦିଶୁଛେ। ଆଉ ମତେ କହୁଛେ, କାନଟାକେ ତୁଇ ନେଇଯିବୁ, ମତେ ଦୁସରାଟା ଫିର ଘିନି ଦବୁ କହୁଛେ ବୋଲେ ହଁ ବୋଲୁଛେ। ତ ଅମଲେଟ କରିଦେସି। ମୁଇଁ ଆଜି ଆକ୍ଚୁଆଲି ନା ମୁଇଁ କାଇଁ ନି ଖାଇ ଜାନିଛ କାଇଁ, କାଁ କସନ୍ କା? ହଁ, ବାନ୍ତି ହେସି ମତେ ଏନ୍ତା। ତ ମୁଇଁ ଆଜି ବାନ୍ତିର ଔଷଧ ଖାଇ କାଜେ ମୁଇଁ ଭୁଲି ଗଲି। ତରସର ନନୀ ଛୁଆକେ ଆନବାର ଚକ୍କର ଥି ଗାଧଲି ଆଉ ପଲେଇ ଗଲି ନନୀ ଛୁଆ। ତ ଅଣ୍ଡା ହେଇଗଲା ନା, ଏଟାକେ ପଲଟି ଦମା ଏଖେନ୍। ତ କଣ କରିଦେସି, ମୁଇଁ ଯିସି ଏଖେନ୍ ଖଲି ଗୁଟେ ଆନବି। ଆଉ ମୁଇଁ ଇନ ଏସିର ଲାଗି ଇନ ଜରି ଗୁଟେ ଦେଇ ଦେଇଛେଁ। ଆଉ ଟେଣ୍ଟ ଦେଲେ ସେ ଦେଖି ନି ହୁଏ, ତ ମୁଇଁ ସେଥିର୍ଲାଗି ଜରି ଗୁଟେ, ମାନେ ଏନ୍ତା ଜରି ବାଲା ପର୍ଦା ନି ଆସି କାଁ, ଏଟା ଗୁଟେ ଘିନବି ଭାବୁଥିଲି, ତ ଘିନଲି। ଆଉ ଆମେ ଆଜ୍ ଏଥର ଖଲି ଥି ଖାଇସୁଁ, ଖୁରି ଗିନା ଟିକେ କେତେ ମାଜବି ଭାବସି ଆରୁ ଖଲି ଥି ଖାଇସୁଁ। ଏଇଟା ହେନ୍ତା ବି ମୋର୍ ଦିଦି ଘରେ ଦେଇଥିଲେ, ମାନେ ଖଲିଟା କେତେ ଖୁରି ଗିନା ମାଜବା ବୋଲି କରି। ମୋର୍ ଦିଦି ବେଲେ ମୋର୍ ଦେଢ଼ ଶାଶ୍। ତ ଚଲ ବାଢ଼ସି ଆଉ ଫିର୍ କଥା ଲାଗମା। ଏ ନାନୀ, ମତେ ପାନି ଟିକେ ବାହାର କରିଦେନା, ପାନି ବୋତଲ ଫ୍ରିଜ୍ ଠୁ ଥଣ୍ଡାଟା ଟିକେ। ତ ମୁଇଁ ରାନ୍ଧିଥିଲି ଦାଏଲ୍ ଆଉ ଝୁନଗା ଭଜା, ମସଲା ଟିକେ ଆଉ ଅମଲେଟ। ତ ଚଲ ମୁଇଁ ଖାଇସି। ଆଉ ପ୍ଲିଜ ମୋର୍ ଭିଡିଓକେ ଦେଖବେ, କମେଣ୍ଟ କରବେ, ସେୟାର କରବେ। ଆଉ ମୋର୍ ନନୀ ଛୁଆ କେନ୍ତା ଦିଶୁଛେ ନାକର୍ ଥି ଯେ କହେବେ। ଦେଖା, ତୋର୍ ନାକ ଟିକେ ଦେଖେଇ ଦେ। ସୁନ୍ଦର, ଅତି ସୁନ୍ଦର। ତ ମୁଇଁ ଟିଭି ଦେଖି ଦେଖି ଏଖେନ୍ ଖାଉଛେଁ। ତ ଫିର୍ ଦେଖାମା ଗୁଟେ ଭିଡିଓ ଥି। ବାଏ,